ଆଜି ଆମେ ଆସିଛୁ ଏଟା ତୁଷୁରା NACରେ, ଯେନ୍ଟାକି ଆମର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଅଛି। ତ ସେ ଜାଗାରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ ଆମର RSS ତରଫରୁ। ତ ସବୁ ଭାଇମାନେ ଅଛନ୍ ଇନ, ତ ଗୁରୁଜୀ ବି ଲଗଉଛନ୍ ଗଛ, ଆପଣମାନେ ଦେଖିପାରୁଛନ୍। ଆଉ ଇଆଡ଼େ ଭାଇମାନେ ବି ଗଛ ମାନେ ବହୁତ ଲଗେଇଛନ୍ ଆଗରୁ, ଆଜିକା ଫେର୍ ଲଗା ହଉଛି। କାଣା କି ଇହାଦେ ଯେନ୍ ସିଚୁଏସନ୍ ମାନେ ହେଇ ବସଲାନ, ତ ଗଛ ବଞ୍ଚିଲେ ଏକା ଆମେ ବଞ୍ଚିମା ଭଳିଆ ଲାଗି ବସଲାନ। କାଣା କି ଆପଣମାନେ ବି ଫିଲ୍ କରିଥିବେ ଏବେ ଯେ ଯେନ୍ ପ୍ରକାର ଗରମଟେ ହଉଛି, ଗଛ ଏକା ନାଇନ। ଇହାଦେ ସବୁ ଗଛ ମାନଙ୍କୁ କାଟି ଦେଇକରି ଇହାଦେ ଯେନ୍ ହିସାବେ ଘର ଦ୍ୱାର ମାନେ ବନା ହଉଛି, ତ ସେଥିର୍ଲାଗି ଏକା ବହୁତ ଅସୁବିଧାରେ ଇହାଦେ ହେବା ଆଗ୍କେ। ଆରୁ ସେ ଜିନିଷ୍କେ ଆମେ ପୁରା କରବାର୍ ଲାଗି ଯେତେ ପାରୁଛୁ ଆମେ ସମସ୍ତେ ଯଦି ଗଛ ଗୁଟେ ଗୁଟେ ଲଗାମା ବେଲେ ଆମର୍ ତାର୍ ମାନେ ଆଗ୍କେ ଫ୍ୟୁଚର୍ଟା ଆମର୍ ଭଲ୍ ରହେବା। ଆରୁ ଆମର୍ ଯେନ୍ ଛୁଆପୁତା ଯାହା ହେବେ, ସେମାନେ ଭଲ୍ ହିସାବେ ତାର୍ମାନେ ରହିପାରବେ ସେମାନେ। ଆର୍ ଇ ଗଛ ଗୁଟେ ଗୁଟେ ଆପଣମାନେ ବି ଲଗଉନ୍, ଯେନ୍ଟାକି ଆପଣମାନଙ୍କର ଲାଗି ନାଇଁ, ସେଇଟା ଆପଣଙ୍କ ଘରର୍ ଲାଗି ଲଗଉନ୍ ଗୁଟେ ଗୁଟେ ଗଛ। ତ ଆଜ୍ଞା ଅଛନ୍, ଦେଖୁନ୍, ଆଜ୍ଞାକେ ପଚରୁନ୍। ଆଜ୍ଞା, ଆପଣଙ୍କ ଗଛ ଯେନ୍ ଆଜି ଲଗଉଛନ୍ ଯେ ସେ ବାବଦରେ ଟିକେ କହିବେ।
ଦେଖୁନ୍, ଏବେ ଆମର ଜୁଲାଇ ମାସରେ ଆମର ବନ ମହୋତ୍ସବ କାର୍ଯ୍ୟକ୍ରମ ଚାଲେ ପ୍ରତ୍ୟେକ ସରକାର ଯୋଜନା ଅନୁସାରେ। ଆମର ବିଦ୍ୟାଳୟରେ ବି ଆମର ଲୁସିଆର ଆମର ତୁଷୁରାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆନୁକୂଲ୍ୟରେ ବୃକ୍ଷରୋପଣ ଚାଲିଛି। ତ ଆଜି ଆମର ବହୁତ ବଡ଼ ଖୁସିର କଥା ଯେ ଆମ ବିଦ୍ୟାଳୟରେ ବି ଏହି କାର୍ଯ୍ୟକ୍ରମ ଚାଲିଛି। ତ ଏଥିରେ ଆମେ ବହୁତ ଖୁସି ଅଛୁ, ଶିଶୁମାନେ ବହୁତ ଖୁସି ଅଛନ୍ତି କାର୍ଯ୍ୟକ୍ରମରେ।
ତ ଦେଖିପାରୁଥିଲେ, ଗୁରୁଜୀ ବି କହୁଥିଲେ। ଆର୍ ଆମର ଭାଇ ଅଛନ୍ RSSର, ତାଙ୍କଠୁ ଟିକେ ବୁଝମା ଆସୁନ୍, ସେ କେନ୍ କେନ୍ ଆଡ଼େ ଗଛ ମାନେ ଲଗଉଛନ୍ ଆର୍ କେନ୍ କେନ୍ ଏରିଆକେ ଯାଇକି ଲଗଉଛନ୍, କେନ୍ତା ହିସାବେ କାଣା ସବୁ ଜିନିଷ ତାଙ୍କରନୁ ବୁଝମା। ତ ଭାଇ, ଆପଣଙ୍କର ପରିଚୟ ଟିକେ ଦଉନ୍ ଆର୍ କେନ୍ କେନ୍ ଲଗଉଛନ୍, କାଣା ଆପଣ ଅଛନ୍ RSSର, ଟିକେ କହୁନ୍ ଟିକେ।
ଚିତ୍ତରଞ୍ଜନ ମାଝୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୁଡ଼ିଭେଲା ଖଣ୍ଡର ଖଣ୍ଡ କାର୍ଯ୍ୟବାହ ଦାୟିତ୍ୱ ଅଛି। ଆଉ ଆମେ ପ୍ରତିବର୍ଷ ସଂଘ ଆମର ଖଣ୍ଡର ବ୍ଲକରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛେ। ବିଭିନ୍ନ ସ୍ଥାନରେ ଆମର ସ୍ୱୟଂସେବକ ଭାଇମାନେ ଯେନ୍ ଯେନ୍ ଶାଖା ଅଛି, କାର୍ଯ୍ୟକ୍ରମ ହେଉଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ସବୁ କଲେଜ ମାନକେ ବି ଯାଇକରି ଯୋଜନା ଅଛି ଆଗକେ ଯେ ବୃକ୍ଷରୋପଣ କରି କରି ସେମାନଙ୍କୁ ଆମର ପର୍ଯ୍ୟାବରଣ କେନ୍ତା ସୁରକ୍ଷା ରହେବା, ସେ ଦୃଷ୍ଟିରୁ ବି ଆମେ କାମ କରୁଛୁ।
ଏଇ ଗଛ ମାନେ ଲଗା ହଉଛି ଆଗକେ, ତାର ମାନେ କେନ୍ କେନ୍ ମାନେ ଆକ୍ଚୁଆଲି ଗଛ ଲଗାବାର କଥା ସବକୁ ଟିକେ କହିବେ।
ଗଛ ତ ସମସ୍ତେ ନିହାତି ଲଗାବାର କଥା, କାହିଁକିନା ବୃକ୍ଷ ନି ରହିଲେ ଆମେ ବି ଅକ୍ସିଜେନ୍ ନି ପାଇପାରୁ, ଆଗକେ ଆମର ପର୍ଯ୍ୟାବରଣ ବହୁତ ତାର ଅସୁରକ୍ଷିତ ରହୁଛି। ତ ଗଛ ନିହାତି ଲଗାବା କଥା ସମସ୍ତେ, ପ୍ରତ୍ୟେକ ପରିବାରରେ ସମସ୍ତେ ଗୋଟେ ଗୋଟେ ତାଙ୍କର ଗଛ ଲଗାଲେ ବି ଆମର ପର୍ଯ୍ୟାବରଣ ସୁରକ୍ଷା ବହୁତ ବଢ଼ିଆ ହେବା।
ତ ଦେଖିପାରୁଛନ୍, ଗଛ ଗୁଟେ ଗୁଟେ ଇହାଦେ ନିହାତି ସମସ୍ତଙ୍କୁ ଲଗାବାର କଥା। ଯେହେତୁ ଇହାଦେ ବର୍ଷା ମାସ ଆସିଲାନ, ତ ଇହାଦେ ଯଦି ଆପଣମାନେ ସବୁ ଗଛ ଗୁଟେ ଗୁଟେ ଲଗାବେ ବେଲେ ଆଗାମୀ କାଳରେ ଆପଣଙ୍କ ଛୁଆପୁତାମାନଙ୍କର ଲାଗି ବହୁତ, ସେମାନେ ବହୁତ ବେନିଫିସିଆଲ୍ ରହିବେ ଆରୁ ଆଗକେ ତାର୍ ମାନେ ଏଇ ଜିନିଷରୁ ଦୂରରେ ରହିପାରିବେ। ଯେନ୍ ପ୍ରକାର ଗରମ ଲାଗୁଛି ଇହାଦେ, ଆପଣମାନେ ନିଜେ ବି ଜାନିଥିବେ, ବହୁତ ଅସୁବିଧା ହେଉଛି। ତ ଧନ୍ୟବାଦ ଦେମା ଭାଇମାନଙ୍କୁ ଯେ ସେମାନେ ଗଛ ଲଗାଉଛନ୍। ଆର୍ ଆପଣମାନଙ୍କୁ ବି ଆମେ କହେମୁ, ଯେତେ ପାରୁଛନ୍ ଆପଣ ସମସ୍ତଙ୍କୁ ଘରର ଗୁଟେ ଗୁଟେ ହେଲେ ବି ଗୁଟେ ଗୁଟେ ଗଛ ଲଗଉନ୍, ଯାହାକି ଆପଣଙ୍କର ସବୁ ଜିନିଷ୍କେ ଭଲସେ ହେଇପାରବା। ତ ଦେଖିବେ ଆସୁନ୍, ବି ଗଛ ଗୁଟେ ଲଗଉଛନ୍। ତ ଦେଖୁଛନ୍, ବର୍ଷା ମାସ ଲାଗି ଗଛ ମାନେ ଇହାଦେ ଏନ୍ତା ଏକା ଲାଗ୍ବା। ଆରୁ ଖାଲ ଖୁଲି କୁଡ଼ିକି ସବୁ ଲଗଉଛନ୍, ଆପଣମାନେ ଦେଖିପାରୁଛନ୍। ଏନ୍ତା ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁଁ, ସବେ ଗୁଟେ ଗୁଟେ ଗଛ ଜଗଉନ୍, ଯେନ୍ତାକି ଆଗକେ ଆପଣଙ୍କର ଛୁଆପୁତା ମାନେ ତାର୍ ସୁବିଧା ପାଇପାରବେ ଆର୍ ସେ ଗଛର ଛାଁ ତଲେ ରହିକରି ସେମାନେ ଆଗକେ ଭଲସେ ରହିପାରବେ ଆର୍ ଅକ୍ସିଜେନ୍ ଭଲସେ ପାଇପାରବେ।